ନା, ମୁଁ ଗଛରେ କହିବି, ଛେନା ଗୁଡ କହିବି। ଯା ମାଛୁରୀ ଯା, ଏଇଟା ଫାଟିଗଲା ରେ। କୋଉଥିରେ ଧରିବି? ତମେ ଆଉ ଟିକେ ମାରିଦବ। କରିବା ଯେ ଏଇଥିପାଇଁ ତ ପାକଲା ପାକଲା କମଳା କମଳା ଗାମୁଛା ଧରିଲେ ହବ ନା? କେହି ଗାମୁଛାଟା ଧରିଲୁ ଶିବାନୀ କି ସେ ମଥୁରୀ ଯା ଧରିବ। ନାଇଟ୍ ଦେ, ପଛକ ନାଇଟ୍ ଦେ। ଏତେ ଆମ କାନ୍ଦିଆ ବଡ ବଡ ହେଇଛି। ଏଇଠି ପଡୁନି। ହେଇଟା ପଇଲା। ଯେତିଟା ଖାଇବା କୁହ, ଏଇ ଅନୁସାରେ ଦେବା।
ମତେ ଯଦି କଣ ଉଲ୍ଟା କହିବ, ମୁଁ ତାକୁ କହିବି କଣ 2 ଦିନ ଯଦି ମୁଁ କଥା କହୁଛି, ତମେ କହୁଛ ମୁଁ କହିନି, ମୁଁ ତମ କଥା ମୁଁ କହିନି। ଯଦି ମୁଁ 2 ଦିନ ରହିଲି, 2 ଦିନ
ଦେଖ, ଆମର କେଡ଼େ କେଡ଼େ କାନ୍ଦିଆ ହେଇଛି।
ତାକୁ ମୁଁ ଏଇଟା କହିବି।
କଣ ହେଲା, କଣ ହେଲା? ଆରେ ଏଟା ଫଟାନି। ଦେଲା ଏଇଠି। ଏଇଟା
ସବିଲା କି ବନ୍ଦ କରିବି କି? ବ୍ଲଗ ବନ୍ଦ ହେଲାଣି। ପଛ ବେଳକୁ ବ୍ଲଗ ବନ୍ଦ ହେଇସାରିଲାଣି।
ଛେଳି ଛୁଆଟା ପଳେଇଲା ଯେ ଧରିବି କି? ଏରା ହାତ ବି ପାଉନି।
ମୁଁ ଯାଇଥିଲି ଆଣିଥାନ୍ତି ଗୁରେ। ଦେଖ, ମୁଁ ନା ଯିବି ଆଣିବି। ଦଉନୁ ତୁ ଗୋଟେ ଖାଲି।
ମୁଁ କହିଲି କଣ ପାଇଁ ଆମ ଘରକୁ ଯାଇଥିଲ? ଆଉ କିଛି କହିନି। କହିଲେ ତମେ କଥାଟା ବୁଝ। ମୁଁ କହିଲି ଚୁପ୍। ସେ ତ 26ଟା ଡ୍ୟୁଟି କଲେ, ଆଉ କିରା ପାଇଁ ଛୁଟି ନାହିଁ? ତମେ କିରା ପାଇଁ ଆମ ଘରକୁ ଯାଇଥିଲ?
ବନ୍ଦ ହବ ବ୍ଲଗ? ବନ୍ଦ ହବ କି?
ଭାବିଥିବ ଏଇଟା ସିନା କହିଦେଲା କଥା, ଆପଣ ଭାବିଥିବ କହିଥିବ ତା ଘରେ
ବନ୍ଦ କରିବି କି?
ହଁ।
300 400 ହେଲାଣି, 400।
ହଉ କାଟେ।
ବାଣ୍ଟି କୁଣ୍ଟାଇକି ଲୁଣ ମରିଚ ବଣ୍ଟା ହେଇଛି।
ଲୁଣ ମରିଚ ବଣ୍ଟା ହେଇଛି।
ଆମର କାନ୍ଦିଆ ଫିଷ୍ଟି ହବ।
କାନ୍ଦିଆ ଫିଷ୍ଟି।
କାନ୍ଦିଆ।
କୋଉଟା କରୁଛୁ, ମୋ ମୁଣ୍ଡଟା ନା ମୋ ମୁହଁଟା?
କାନ୍ଦିଆ ଫିଷ୍ଟି କରାହଉଛି ଆମର।
ଚାଲ।
ଚାଲିଲୁ, କାନ୍ଦିଆ ଫିଷ୍ଟି କରାହବ। ଚାଲିବ। ଏଟା ଆମ ପୁଅ ଖେଳୁଛି।
ମୋ ମାଇଁ ପାଣି କାଢୁଛନ୍ତି, ମୋ ମାଇଁ ପାଣି କାଢୁଛନ୍ତି।
ମୋ
ମାଇକି ବାସି ଉଠରେ ତ ମାଇଁ ଡାଲି ପିନ୍ଧିନି।
ମମି କିନ୍ତୁ ପିନ୍ଧିନାହାନ୍ତି। ଆଉ ଏଇଠି ଆମର କାନ୍ଦିଆ।
ପାଲ ଆଣ।
କାନ୍ଦିଆ।
ଆଉ ଆମେ ଛଡା ଛୁଡି କରିସାରିଲା ପରେ ଦେଖେଇବା।
ଏତିକି, ଆଉ ବନ୍ଦ ହବ ଏଇନା।
ଖାଇଲା ଆସିକି ଦେଖିବ।
କାନ୍ଦିଆ ଖାଇବା ଆରମ୍ଭ କରିଦେଇଛୁ। ଆଉ କାନ୍ଦିଆ ଫିଷ୍ଟ ହେଉଛି। କାନ୍ଦିଆ ଫିଷ୍ଟର ଯେଉଁ ଯିଏ ପ୍ରେଜେଣ୍ଟ ଅଛନ୍ତି, ମୁଁ ସବୁ ଦେଖେଇବି। ଆଉ ଦେଖିବା ପାଇଁ ହେଲେ ତମେ ଦେଖ। ଆଉ ଯଦି ଦେଖ, ଆମର କେମିତି କାନ୍ଦିଆ ଫିଷ୍ଟ ହେଉଛି, ବହୁତ ଟେଷ୍ଟି ଲାଗୁଛି। ଆସ ଯଦି ଖାଇବାର ଅଛି।
ଲୁଣ ମରିଚ।
ଆଉ ଆମର ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦେଖନ୍ତୁ, କେମିତି ଲାଗୁଛି କହିବ। ମୁଁ ଦେଖାଉଛି। ଯଦି ଭିଡ଼ିଓ ଦେଖିବାର ତୁମର ଇଚ୍ଛା ଅଛି, କାନ୍ଦିଆ ଭିଡ଼ିଓ ତୁମକୁ ଦେଖେଇବି, ହେଲେ ଟିକେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଆସିଥିବେ ଆପଣମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଭଲ ଭଲ ସିନ୍ ଆପଣଙ୍କୁ ଦେଖେଇବି ମୁଇଁ। ଯଦି ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି।
ଏ ଅନା ଦେଖ।
ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଯେତେବେଳେ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସବୁ ପ୍ରଥମେ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। କିଏ କିଏ କେଉଁମାନେ କେଉଁମାନେ ସବୁ ଖାଉଛନ୍ତି, ମୁଁ ବି ମଧ୍ୟ ମିଶିକି ଖାଉଛି ସେପଟେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଭାଇ ହେରିକା ଖାଉଛନ୍ତି। ଏଇଟା ଛୁଆ ଘୁଡ଼ୁ ହେରିକା ବି ଖାଉଛନ୍ତି।
ଏ ଫୁଟାଟା ଖାଉଛି।
ଦେଖ, ଏଠି ଗୁଡ଼ୁ ବସିଛି। ଗୁଡ଼ୁ ସୁଦୀପ ଦି ଭାଇ ଯାକ ବସିଛନ୍ତି। ଏଇଠି ବସିଛନ୍ତି ଆମ ଝିଅ, ଆଉ ଏପଟେ ବଡ଼ ଭାଇ ପୁଷ୍ପା ଭାଇ, ଆମର ପୁଷ୍ପା ଭାଉ ଏପଟେ ବସିଛନ୍ତି। ନାଙ୍ଗୁଡ଼ି ଏପଟେ ଜିମ୍ ହଲ୍ରେ ଯୋଉ ବୁଟ ଧରିନା ସେ ଇଏ କରୁଛି। ଗୁଡ଼ୁ ମା ଏପଟେ ବସିଛନ୍ତି। ମୁଁ ଏପଟୁ ଟିକେ ବୁଲେଇ ଦଉଛି। ଭାଇ ହେରିକା ପାଖକୁ ଯାଉଛି, ନଗଲେ ସେ ଜାଣିବେ କେମିତି? ଯାଉଛି ତାଙ୍କ ପଟିକି। ସେ ପୁରା ଭିଡ଼ି ସାରିଲେଣି, ମୋ ନାଇଁ ରଖିବେନି ମୋତେ ଆଶା ଲାଗୁଛି। ମୁଁ ବି ଯାଉଛି ତାଙ୍କ ସହିତ ଟିକେ ଭାଗ ନେବାର ଅଛି। ବର୍ତ୍ତମାନ ମୁଁ କାନ୍ଦିଆ ଷ୍ଟାର୍ଟ କରୁଛି। ଆଉ ଦେଖ, ଆମର ଭାଇ ଉଡ଼ିଗଲାନି। ଏଇ ଯୋଉ ଭାଇ ଉଡ଼ିଲାନି ନା, ସୂର୍ଯ୍ୟଟା ନାଲି ଭଳିଆ ଦେଖାଯାଉଛି। ଏଇଟା ଆମର କୂଅଟା ପୁରା ଆମର ଅଛି। ଏଇଟା ଖାଉଛନ୍ତି ସେମାନେ, ମୋତେ ଦଉନାହାନ୍ତି। ମୁଁ ବି ଯାଉଛି, ଏଥିରେ କିଛି ଭାଗ ନେବାକୁ ପଡ଼ିବ। ବର୍ତ୍ତମାନ ନ ଖାଇଲେ ସେମାନେ ମୋତେ ପାଟି କରିବେ ନହେଲେ। ଲଙ୍କା କଟା ମୁଁ ଖାଇବିନି, କାହିଁକିନା ରାଗ ହେଲେ ମୁଁ ବେଶୀ ରାଗ ଖାଏନି। ସାଧା ମୋତେ ସବୁବେଳେ ଖାଏ। କାନ୍ଦିଆ ବହୁତ ମିଠା, ବହୁତ ଟେଷ୍ଟି, ଆମ୍ବିଳା ବି ନାହିଁ, ମିଡ଼ିୟମ୍ ଅଛି।
ମିଠା କାନ୍ଦିଆ ନା ଭାଇ?
ମିଠା କାନ୍ଦିଆ। ଆଉ ଏଇଟା ହେଉଛି କେଉଁ ଜାଗା ବି ମୁଁ କହିବି। ବର୍ତ୍ତମାନ ଆମ ଶ୍ୱଶୁର ଘର ଟିକେ ପଳେଇ ଆଇଛୁ। ଏଇଟା ଆମେ ଫିଷ୍ଟ କରୁଛୁ। ଆଜିର ଭୋଜି ଆମର ଏଇଟା କାନ୍ଦିଆ ଭୋଜି। ଆଉ କାଲିର ନୂଆ ବର୍ଷ ଆଉ ଗୋଟେ ଦିନ ରହିଲା ବୋଲି ସେଥିପାଇଁ ଆମେ ଏଇଟା ଛୋଟ ଭୋଜିଟା କରୁଛୁ। ବଡ଼ ବଣଭୋଜି ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ ତାପରେ କହିବି।
ସେଟା କାଲି।
କାଲି ମେନ୍ଟା ଅଛି, ଆଗକୁ ଘାଣ୍ଟା ଘୁଣ୍ଟି ହବ। ଆଉ
କାହାର କେତେ ବଳ ଆଉ
ତୋର ଦିନକୁ ମୋର ଦିନେ।
ଚିକେନ କେତେ ମଟନ ଖାଇପାରିବ, ଚିକେନ ଖାଇପାରିବ, ମଟନ ଖାଇପାରିବ, ଆଗକୁ ଅଛି ଆଉ।
ଆଗକୁ ଅଛି ଆଉ ଫୁଲ୍ ଏପିସୋଡ଼ଟା ଅଛି ମେନ୍ଟା। ଏଇଟା ହେଉଛି ଟ୍ରେଲରଟା ଯାଉଛି, ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ କହିବେ ଆଉ କମେଣ୍ଟ ଦ୍ୱାରା। ଏମିତି ତ କହିପାରିବନି ନା, କାହିଁକିନା ପାଖରେ ଆମର ନହ, ତମେ କେମିତି ଏମିତି କହିଦେବ ନା କି ଲେଖାରେ କହିଦେବ ଆଉ।
କହିଦେବ।
ବଢ଼ିଆ ଲାଗୁଛି। ସେମାନେ ସବୁ ରାପୁଛନ୍ତି, ମୋତେ ଧରି ଦେଇଛନ୍ତି ଲେମ୍ବୁଟାକୁ। ପାଟି ପୁରା ଜଳି ଯାଉଛି। ବର୍ତ୍ତମାନ ମୁଁ ବହୁତ ଖୁସିରେ ସବୁ ଛୁଆମାନେ ଖାଉଛନ୍ତି। ସେ ମାମୁଁ ଯୋଉ ସବୁ ଦି ଭାଇ ହେରିକା ଖାଉଛନ୍ତି, ଗୁଡ଼ୁ ହେରିକା।
ଭାଇ, ମାମୁଁ, ଭଣଜା, ପୁତୁରା, ଝିଆରୀ।
ବଡ଼ ଭାଇ ଏପଟେ ବସିଛନ୍ତି।
ଭାଇ ଭଉଣୀ ସମସ୍ତେ ସମାନ ହେଲା।
ଆଉ ଗୁଡ଼ୁ ମା ଏପଟେ ବସିଛନ୍ତି।
ଭାଇ ଭଉଣୀ ସମସ୍ତେ ମିଶିକି ଖାଉଛନ୍ତି।
ମିଶିକି ଆଡ଼େ ଆମର ଫିଷ୍ଟ ଚାଲିଛି। ପୁରା ଥାଳି ପୁରା ଖାଲି କରିସାରିଲେଣି ଛୁଆମାନେ, ଭିଡ଼ି ସାରିଲେଣି। ମୁଁ ଟିକେ ଖଟା ବେଶୀ ଖାଏନି ତ ଖାଇପାରୁନି ଆଉ।
କାନ୍ଦିଆ କେତେ କେତେ ଆମେ ଖାଉ ଭାଇ ପଚାର।
ମୁଁ ଟିକେ ଦାନା, ମୁଁ ବେଶୀ ଦାନା ଖାଏ ତ ସେଥିପାଇଁ ମୁଁ ଏଇଟା ଖାଇପାରୁନି ଆଉ।
ଦାନା ଖାଉଛ।
ଆମେ ଗୁଟକା ପାଟି ତ ଦେଖୁନ, ଦାନ୍ତ ଫାନ୍ତ ଆମର କେତେ ସଫା ଅଛି, ସେଥିପାଇଁ ଆମେ ଖାଇପାରୁନୁ। ଆଉ ସେମାନେ ତାଙ୍କର ସାଧା ପାଟି ବୋଲି ସେ ପୁରା ରଗଡ଼ି ଦଉଛନ୍ତି ଆଉ।
ଶିଳରେ ଚୁରିକି ଆମେ
ବଢ଼ିଆ ଲାଗୁଛି। ଭାଇମାନେ, ସାଙ୍ଗମାନେ, ଯଦି ଖାଇବାର ଇଚ୍ଛା ଅଛି ଆସନ୍ତୁ ଟିକେ ଖାଇଦେବା, ବଢ଼ିଆ ଲାଗୁଛି। ଏଇଟା ଦେଖିକିନା ତମ ପାଟିରେ ବି ବଢ଼ିଆ ଲାଗୁଛି, ଖାଇବା ପାଇଁ ମନ ହଉଥିବ ନା। ରସ ଟିକେ ପକେଇଦେବା କି?
ଆଖିଆ କରିଦେ, ପେଟ ପୀଡ଼ା।
ଏହା ବଢ଼ିଆ ରସ ବାହାରୁଛି। ଆଉ ଏ ନାକରୁ ପିଲାର ପାଣି ବାହାରି ପିଲାନି, ଦେଖୁନ ଖାଇ ଖାଇ।
ଏଇଟା ଖାଲି ଫିଷ୍ଟ କରିଦବା। ଆରେ ଗୋଟେ ଆଳୁଟେ। କଣ ନୁହଁ? ଆରେ କୁଆଡ଼େ କାନ୍ଦିଆ ତ ନାହିଁ ନା ଆଉ।
ନକା ଅଧିକା କଡ଼ା ହେଇଯାଇଛି ତ କଥା ଆଉ କହି ହଉନି। ବ୍ୟାଟେରୀ ଟିକେ ଡାଉନ୍ ହେଇଯାଇଛି, ଯୋଉ ଲୋ ହେଇଗଲାନି ଆଉ। ବ୍ୟାଟେରୀଟା ଟିକେ ଚାର୍ଜ ବସେଇ ଦିଏ, କହିବି ଆଉ।
ଦେଖି ଖାଉଛି, କେତେ ଖୁସି ଲାଗୁଛି। ଅନାଲ ଅନାଲାଇ ଆଉ ଲୁଣ ମରିଚ ନାହିଁ।
ମତେ ଏଥିରୁ ଗୋଟେ ଦେଲୁ ଦେव, ପାଟି ଜଳିଗଲା ରେ। ଭାଇମାନେ କୋଉଠି ସବୁ ଅଛ? ପାଟି ନିଆଁ ଫିଟିଗଲାନି। ବର୍ତ୍ତମାନ ଜଳେଇଦବା ଟିକେ ଏଥିରେ ବହିରେ।
ବହିରେ ଲୁଣ ମରିଚ।
ବହିରେ ଟିକେ ଜଳେଇଦବା। ପଳେଇଲା ଭିତର ଆଡ଼େ ତ ଗିଳିଦେଲି। ଭିତରୁ ସେଣ୍ଡିଗଲା। ଆଉ କ'ଣ କହିବା, ଲୁଣ ଲଙ୍କା ଯୋଉ ମାନେ ଟେଷ୍ଟ ଅଛି, ପୁରା ଭାତ ଉଡ଼ିଯିବ, ଥାଳି ଥାଳି ଭାତ, ପୁରା କଂସା କଂସା ଭାତ ଉଡ଼ିଯିବ, ପଖାଳ ଭାତ ଯୋଉଭଳିଆ ଟେଷ୍ଟ କରାହେଇଛି। ଲୁଣ ଲଙ୍କା ସବୁ ଭେରାଇଟି ବନାଇଛି, ଦେଖନ୍ତୁ।
ତମେ ନିଜେ ଦେଖ, ମୁଁ ଯଦି ମିଛ କହୁଛି।
ବାଇଟା ଗୋଟେ।
ବହୁତ ସାରା ଜିନିଷ ଥିଲା, ସେମାନେ ସବୁ ପୁରା ଖାଲି କରିବାରେ ଲାଗିଛନ୍ତି। ଆଉ ଗଛ ସାରା ବି ଖାଇବା ପାଇଁ ଚେଷ୍ଟା ହେଉଛି। କାହିଁକିନା ଗଛରୁ ଆମର ଏଇଟା ତୋଳିବୁ, ତୋଳିକି ପୁଣି ଥରେ ଷ୍ଟାର୍ଟ କରିବୁ। ଏଇତ ଖତମ ହେଇସାରିଲା ପରେ ଆଉ।
ମନ ହଉଛି ପରା, ରହ। ବାଜା ପାରିକି ଆଣିବ ଯେ କାଟିକି ଖାଇଦେବା, ଆଉ ଛଡ଼େଇବାନି। ମୁଁ ଆଉ ଚୁରିକି ଆଣିବି।
ବହୁତ ମଜା ଲାଗେ।
ଯିବାନି, ମରଚ ଅଛି ଏଇଟା ଗୋଟେ। ଲୁଣ ଟୁପିଟା ଧରିକି ଆଇବୁ।
ଗୁଡୁ, ଏ ଗୁଡୁ, କ'ଣ ଦି ହାତରେ ଖାଉଛୁ କିରେ? ଆଖି ହାତ ମାରିବନି। ରୋଡ କୁଳାଟା।
ହେଇରା ନଉନ, ତମକୁ କଣ ଧରେଇଦେବି କି? ମୁଁ ଖାଇବି।
ଏଇଟା ମେନ୍ଟା ନେଇଯିବି, ନହେଲେ କିଏ ଗୋଟେ କଣା କରି ପକେଇ ଦେଇଛି, ପ୍ୟାଚ୍ କରିଦେଇଛି ଏଟାକୁ। ତୋରଟା ନେ, ଖାଇବୁ।
ପିଆଜ କରିଦେଇଛି।
ନେ। ନେବୁନି ଏଟା?
ପ୍ୟାଚ୍ କରିଦେଇଛି।
ଏଟା ପ୍ୟାଚ୍ ହେଇଯାଇଛି ବଢ଼ିଆ ଭାବରେ।
ଶୋଇଛୁ କଣ ତୁ?
ଗୋଟେ ହାତରେ ଖାଉଛି, ଗୋଟେ ହାତରେ ଧରିଛି। କ'ଣ ପାଇଁ ଦେଖିଲ, ସେମାନେ ନହେଲେ ଖାଇଦେବେ ବୋଲି ହେଇଥିବ, ମୋତେ ଭୟ ଲାଗୁଛି ତ ସେଥିପାଇଁ ମୁଁ ଇଆଡ଼େ ଟିକେ ନଜର କରିଛି, ଇଆଡ଼େ ଟିକେ ନଜର କରିଛି। ଆଉ ଏତେ ସେମାନେ ଖାଇଦେବେ ମାନେ ଆଉ କରିନା କିଛି ଲାଭ ହେବନି, ନୁହେଁ କି? କାହିଁକିନା ଆମର ଗଛର ଅଛି, ସରିଲେ ବି କିଛି ଅସୁବିଧା ନାହିଁ, ଗଛର ଅଛି। ପୁଣି ଆମେ ବର୍ତ୍ତମାନ ବି ଆଣିବୁ, ଆଣିକିରି ପୁଣି ବି ଗଛ ଚଢ଼ିକିନା କଟୁରୀରେ ଆଣିକିନା ଆଣିବୁ।
ଶୋଉଛି ଏଇଟା କଣ?
ଗଛ ଚଢ଼ିକି କଟୁରୀରେ ଆଣି, କଟୁରୀରେ କାନ୍ଦିଟା ହାଣନ୍ତି କୋଉଥିରେ?
ଆଙ୍କୁରାରେ।
ଆଙ୍କୁରା।
ଗଛରେ ଚଢିକି ଛିଣ୍ଡେଇକି ଆଣନ୍ତି।
ଦିଅ।
କେମିତି ଲାଗୁଛି ଆମ କାନ୍ଦିଆ ଖିଆଟା ଜଣେଇବେ କମେଣ୍ଟ ବକ୍ସରେ। ବହୁତ କାନ୍ଦିଆ ପିଲାମାନେ ଆମର ଖାଇଲେନି, ମୁଁ ଖାଲି 2 ପିସ୍ ଖାଇଛି।
10ଟା କାନ୍ଦିଆ।
10ଟା କି?
ଆଉ କଣ ପୂଜା ପାରିଥାନ୍ତି? ଯାଉଛି ପାରିକି ଆଣିବି।
ଯାଅ।
ଦେଖନ୍ତୁ।
ଖାଇବା ଯଦି ଆଣିବି।
ଆଣ ଆଣ, ଆହୁରି ଖାଲି କରିଦେବା ପୁରା ଡବା।
ଆମ ନୁଣ ଧରିକି ଏଇ
ଆଉ ଗୋଟେ।
ବର୍ତ୍ତମାନ କାନ୍ଦିଆ ଖାଇବା ସବୁ ସରିଗଲାଣି। ସେ ମାମୁଁ କଣ ସବୁ ବସିକିନା ତାଙ୍କର ଏଇଠି ଘୁଡୁ ତାର ବସିଛି।
ସାଙ୍ଗ।
ଅନେଇଦେଲେ ଟିକେ ଲାଇକ୍ କରିଦିଅ, କହିଦେ, ହାତରେ କହିଦେ, ଏ ହାତରେ କହ, ଏଇଠି ଅନେଇ ଲାଇକ୍ କରିଦିଅ। ହଁ, କଷିକି କହ। ହଁ, ଲାଇକ୍ କରିଦିଅ। କାନ୍ଦିଆ ଆଡ଼େ ଗୁଡୁ ତାର ଖାଇ ନାକରୁ ପାଣି ବାହାରି ସାରିଲାଣି। ଏପଟେ ଭାଇ ବି ବସିଛନ୍ତି। ଆଉ ପଟେ ଆମର କାନ୍ଦିଆ ଲୁଣ ଲଙ୍କା ବି ସବୁ ଖତମ ହେଇଗଲାଣି। ତାହେଲେ ପୁଣି ଗୁଡୁ ମାର ଖାଇ ଯାଇଛନ୍ତି ସେପଟକୁ। ଦେଖନ୍ତୁ, ଏଠି ପୁଣି ଥରେ ବାଡ଼ି ବଢ଼େଇକିନା କାନ୍ଦିଆ ପାରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଖଣ୍ଡେ ଧରିଛି ଖାଇବ।